ଗୋଟିଏ ଆପ୍ରେ ଚାଲିପାରିବ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟ, ମାର୍କ ଜୁକରବର୍ଗଙ୍କ ଘୋଷଣା। କ'ଣ ରହିଛି ହ୍ୱାଟ୍ସଆପ୍ର ଏହି ଲେଟେଷ୍ଟ ଅପଡେଟ୍ଟି, ଚାଲନ୍ତୁ ଜାଣିବା। ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଗୋଟିଏ ଆପ୍ରେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟବହାର କରିବା ସମ୍ଭବ ହେବାକୁ ଯାଉଛି। ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍ ଗୁରୁବାର ଦିନ ଗୋଟିଏ ସମୟରେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟ ଲଗ୍ଇନ୍ କରିବାର ସୁବିଧା ଘୋଷଣା କରିଛି। ମେଟା ସିଇଓ ମାର୍କ ଜୁକରବର୍ଗ ଏକ ପୋଷ୍ଟରେ କହିଛନ୍ତି ଯେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଖୁବ୍ ଶୀଘ୍ର ଏକା ସାଙ୍ଗରେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟରେ ଲଗ୍ଇନ୍ କରିପାରିବେ। ହ୍ୱାଟ୍ସଆପ୍ରେ ଦୁଇଟି ଆକାଉଣ୍ଟ ମଧ୍ୟରେ ସୁଇଚ୍ କରିପାରିବେ। ଖୁବ୍ ଶୀଘ୍ର ଆପଣ ଆପ୍ ଭିତରେ ଗୋଟିଏ ଫୋନ୍ରେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟ ରଖିପାରିବେ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏବେ ଆପଣଙ୍କୁ ପ୍ରତିଥର ଲଗ୍ଆଉଟ୍ କରିବା, ଦୁଇଟି ଫୋନ୍ ନେବା କିମ୍ବା ଭୁଲ ସ୍ଥାନରୁ ମେସେଜ ଆଣିବା ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏକ ଦ୍ୱିତୀୟ ଆକାଉଣ୍ଟ ସୃଷ୍ଟି କରିବାକୁ ଆପଣଙ୍କୁ ଏକ ଦ୍ୱିତୀୟ ଫୋନ୍ ନମ୍ବର ଆବଶ୍ୟକ ହେବ। କେବଳ ଆପଣଙ୍କ ହ୍ୱାଟ୍ସଆପ୍ ସେଟିଂ ଖୋଲନ୍ତୁ, ଆପଣଙ୍କ ନାମ ପାଖରେ ଥିବା ତୀରକୁ କ୍ଲିକ୍ କରନ୍ତୁ ଏବଂ ଆକାଉଣ୍ଟ ଯୋଡ଼ନ୍ତୁ ଉପରେ କ୍ଲିକ୍ କରନ୍ତୁ। କମ୍ପାନୀ ଅନୁଯାୟୀ ଆପଣ ପ୍ରତ୍ୟେକ ଆକାଉଣ୍ଟରେ ଆପଣଙ୍କ ଗୋପନୀୟତା ଏବଂ ବିଜ୍ଞପ୍ତି ସେଟିଂ ନିୟନ୍ତ୍ରଣ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.